ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ରାଜନୀତି। କଟକଣା ଭିତରେ ପ୍ରଚାର କରୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ପୂର୍ବ ପ୍ରଚାର କଟକଣାକୁ ହଟାଇ କୋହଳ ହୋଇଛନ୍ତି ନିର୍ବାଚନ କମିଶନ। ଏବେ ପଞ୍ଚାୟତରେ ସର୍ବାଧିକ 300 ଲୋକଙ୍କୁ ନେଇ ହୋଇପାରିବ ରାଜନୈତିକ ସଭା ଏବଂ ସମାବେଶ। ସେହିଭଳି ପୂର୍ବରୁ ଥିବା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଟକଣାରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏଣିକି 20 ଜଣ ଘରକୁ ଘର ଯାଇ କରିପାରିବେ ପ୍ରଚାର। ରାଜ୍ୟର ନିର୍ବାଚନ ସ୍ଥିତି, ପ୍ରସ୍ତୁତି ଏବଂ ପଦକ୍ଷେପ ନେଇ ଆଜିର ଆଲୋଚନା କୋହଳ ହେଲା ପ୍ରଚାର କଟକଣା। 16, 18, 20, 22 ଏବଂ 24 ପାଞ୍ଚଟି ପର୍ଯ୍ୟାୟରେ ହେବ ରାଜ୍ୟରେ ପଞ୍ଚାୟତ ନିର୍ବାଚନ। 26, 27 ଏବଂ 28 ତାରିଖରେ ଗଣତି ଏବଂ ଫଳାଫଳ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା। ଭୋଟିଂର 48 ଘଣ୍ଟା ପୂର୍ବରୁ ଲାଗିବ ପ୍ରଚାର କଟକଣା। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀଙ୍କ ପାଇଁ ହାତରେ ମାତ୍ର ଅଳ୍ପ ସମୟ। କୋଭିଡ ସ୍ଥିତିରେ ସୁଧାର ଆସିଥିବାରୁ ନିର୍ବାଚନ କମିଶନ କଟକଣାକୁ କୋହଳ କରିଛନ୍ତି। ଏବେ ସଭା ସମାବେଶ ମାଧ୍ୟମରେ ଭୋଟରଙ୍କ ଆହୁରି ନିକଟତର ହେବା ପାଇଁ ଚେଷ୍ଟା କରିବେ ପ୍ରାର୍ଥୀ। ଗଣତନ୍ତ୍ରର ଏହି ମହାନ ପର୍ବରେ ପ୍ରଚାରର ଗୁରୁତ୍ୱ କ'ଣ? ସ୍ଥିତି ଦେଖି ପଦକ୍ଷେପ ନେଇଥିବା ନିର୍ବାଚନ କମିଶନଙ୍କ ନିଷ୍ପତ୍ତି କେଉଁ ପ୍ରାର୍ଥୀଙ୍କ ପାଇଁ କେତେ ସୁହାଇବ? ଅନ୍ୟପଟେ କଟକଣା ଏବେ ବି ସମ୍ପୂର୍ଣ୍ଣ ହଟିନାହିଁ। ଧାର୍ଯ୍ୟ ସୀମାରୁ ଯଦି ଅଧିକ ଲୋକଙ୍କ ସମାବେଶ ହୁଏ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ଲୋକଙ୍କ ସଂଖ୍ୟା ବଢ଼େ, ତାହେଲେ କ'ଣ କରାଯିବ? ଯଦି କୋଭିଡ ସଂକ୍ରମଣ ପୁଣି ବଢ଼େ, ତେବେ ଏହାର ଉତ୍ତରଦାୟୀ କିଏ ରହିବେ? ନିଆଯାଇଥିବା ପଦକ୍ଷେପ ଏବଂ କଟକଣାକୁ କିଭଳି ଭାବରେ ଅନୁପାଳନ କରାଯିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ସେଭଳି ପରବର୍ତ୍ତୀ ସମୟରେ ଆମ ସହିତ ରହିବେ ଇଲେକ୍ସନ ୱାଚ୍ ସଦସ୍ୟ ସହଦେବ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ନିର୍ବାଚନ ପାଇଁ ପ୍ରଚାରର ଆବଶ୍ୟକତାକୁ ଆପଣ କିଭଳି ଦେଖନ୍ତି ଏବଂ କୋଭିଡ କମୁଥିବା ବେଳେ ନିର୍ବାଚନ କମିଶନ ଯେଉଁ ପଦକ୍ଷେପ ନେଇଛନ୍ତି, ଏହାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନିର୍ବାଚନରେ ତ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଚାର ଗୋଟେ ମାହୋଲ ସୃଷ୍ଟି କରେ ପ୍ରାର୍ଥୀମାନଙ୍କ ସପକ୍ଷରେ। ପ୍ରାର୍ଥୀମାନେ ନିର୍ବାଚନ ସମୟରେ ତାଙ୍କର ମନ ଭିତରେ ଯେଉଁ ଥାଏ ଯେ ଲୋକମାନଙ୍କ କିଭଳି ସେବା କରିବେ, ସେଇ କଥା ପ୍ରଚାର ମାଧ୍ୟମରେ କହିଥାନ୍ତି ଏବଂ ସେମାନେ ଯେତେବେଳେ ନିଜର ବକ୍ତବ୍ୟ ରଖନ୍ତି, ଉକ୍ତି ରଖନ୍ତି, ତା ଭିତରୁ ଲୋକମାନେ ସେମାନଙ୍କର ବ୍ୟକ୍ତିତ୍ୱକୁ କଳିଥାନ୍ତି ଏବଂ ତା ସହିତ ସେ ଲୋକଙ୍କର କ'ଣ ଆପ୍ରୋଚ୍ ରହିଛି, କେଉଁଭଳି ସିଏ ତାଙ୍କର ସମସ୍ୟାକୁ ବୁଝୁଛନ୍ତି ଏବଂ ସେ ସମସ୍ୟାକୁ ସମାଧାନ କରିବାକୁ କିଭଳି ତାଙ୍କର ଅଭିପ୍ରାୟ ଅଛି ବା କ'ଣ ସେ ମାଧ୍ୟମ ଆପଣେଇବେ, ସେଇଥିରୁ ଗୋଟେ ସମ୍ୟକ ସୂଚନା ପାଇଥାନ୍ତି ଏବଂ ମୋଟାମୋଟି ଭାବରେ ସେ ବ୍ୟକ୍ତିତ୍ୱକୁ ସେମାନେ ବିଭିନ୍ନ ଦୃଷ୍ଟିରୁ ତଉଲିଥାନ୍ତି ଏବଂ ଶେଷରେ ନିଷ୍ପତ୍ତି ନେଇଥାନ୍ତି ସେ ବ୍ୟକ୍ତିତ୍ୱ ସପକ୍ଷରେ ଭୋଟ ଦେବେ କି ନାହିଁ। ଯେଉଁ ନେତାମାନଙ୍କର ଦୁର୍ବଳ ଦୃଷ୍ଟିଭଙ୍ଗୀ ଥିବ, ଲୋକମାନେ ତାକୁ ପସନ୍ଦ କରନ୍ତି ନାହିଁ। ତ ଏଇଟା ହେଉଛି ଆପଣଙ୍କର କ୍ୟାମ୍ପେନ୍ର ହେଉଛି ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଗୋଟେ କଥା ହେଉଛି, ଆ ଭିତରେ ବି ଦେଖିବେ ଗୋଟେ ଗୋଟେ ନିର୍ବାଚନ ଦେଖିବେ ଯେ ଯିଏ ପ୍ରତିପକ୍ଷ ଦୁର୍ବଳ କ୍ୟାଣ୍ଡିଡେଟ୍ ଥିବ, ସିଏ ଦେଖନ୍ତି ଯଦି ମାନେ ସେ କହିବାରେ କିଛି ସକ୍ଷମ ନାହାନ୍ତି କିମ୍ବା ତାଙ୍କର ମାନେ ନିଜର ଯାହା ଭାବୁଛନ୍ତି ସେ କରିବାକୁ ସମର୍ଥ, କିନ୍ତୁ ଯାହା ଭାବୁଛନ୍ତି କହିପାରୁନାହାନ୍ତି, ସେ ଜାଗାରେ ଆମେ ଦେଖୁ ସେ କ୍ୟାଣ୍ଡିଡେଟ୍ ମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ନିର୍ଭର କରିଥାନ୍ତି। କ୍ୟାମ୍ପେନ୍ରେ ଯେଉଁ ବିଭିନ୍ନ ଷ୍ଟ୍ରାଟେଜି ବା ଟୁଲ୍ସ ଅପଣାଯାଏ, ସେଟା ବ୍ୟକ୍ତିଙ୍କର ନିଜର ସାମର୍ଥ୍ୟ ଉପରେ। ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଗୋଟେ ଗୁଣ ଥାଏ, ତାକୁ କୁହାଯାଏ ମ୍ୟାନେଜମେଣ୍ଟ ଭାଷାରେ କମ୍ପିଟିଟିଭ ଆଡଭାଣ୍ଟେଜ। କିଏ କହିପାରୁଛି, କରିପାରୁନି, କିଏ କରିପାରିବାର ସାମର୍ଥ୍ୟ ରଖୁଛି କିନ୍ତୁ କହିପାରୁନି। ତ ସେ ଲୋକମାନେ ତାଙ୍କର ବିଭିନ୍ନ ଯାହାର ଯେଉଁ ପନ୍ଥା ସେ ପାରିଲା, ସେଇ ପନ୍ଥା ଆପଣେଇଥାଏ। ମୋଟାମୋଟି ଭାବରେ କ୍ୟାମ୍ପେନ୍ରେ ପ୍ରାର୍ଥୀମାନଙ୍କର ଆମେ ଡିଫରେଣ୍ଟ ସେଟ୍ସ ବା କଲର୍ସ ଦେଖିବାକୁ ପାଇଥାଉ। ବିଭିନ୍ନ ପ୍ରକାର ସେମାନେ ମାଧ୍ୟମ ଆପଣେଇଥାନ୍ତି ଲୋକମାନଙ୍କର ନିକଟତର ପାଇଁ ହେବା ପାଇଁ। କ୍ୟାମ୍ପେନ୍ର ଗୋଟେ ପ୍ରମୁଖ ଭୂମିକା ରହିଛି ନିର୍ବାଚନରେ। କଥା ରହୁଛି ଯୋଉ କଟକଣା କୋହଳ କଥା ଆପଣ କହିଲେ, କଟକଣା କୋହଳ ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ କୋଭିଡ ମାନେ ତାର ସଂକ୍ରମଣର ହାର କମିଯାଇଛି ଏବଂ ତୃତୀୟ ଲହର ଦେଖୁଛୁ, କୋଭିଡର ଯୋଉ ମାନେ ଆପଣଙ୍କର ତୀବ୍ରତା, ତାର ଯୋଉ ଭିରୁଲେନ୍ସ, ତାର ହିଂସ୍ରତାଟା ଏତେ ନାହିଁ। ସେ କ'ଣ କଟକଣା କୋହଳ ଗୋଟେ ସପକ୍ଷ ମାନେ ପ୍ରାର୍ଥୀମାନଙ୍କ ସପକ୍ଷରେ ସେ ନିଷ୍ପତ୍ତି ଯାଇଛି, ଉଚିତ ନିଷ୍ପତ୍ତି ମଧ୍ୟ। କିନ୍ତୁ କଥାଟି ହେଉଛି ଯେ ଗ୍ରାମାଞ୍ଚଳରେ ଆମେ ଏପର୍ଯ୍ୟନ୍ତ ଦେଖି ଆସୁଛୁ, ଲୋକମାନେ ବି ସରକାର ବର୍ତ୍ତମାନ ଯେଉଁ କୋହଳ ନୀତି ଅବଲମ୍ବନ କରିଛନ୍ତି ବା କୋହଳରେ ଯାହା ଯାହା ଦେଇଛନ୍ତି, ଲୋକମାନେ ତାକୁ ଆମେ ସତ କଥା କହିଲେ ଆପଣ ଗାଁ ଗହଳିରେ ଦେଖିବେ, ଲୋକମାନେ ତାଙ୍କର ଗାଁ କେବଳ ଲୋକମାନେ କାହିଁକି, ନେତାମାନେ ବି ଆପଣଙ୍କର ଅଧିକାଂଶ ସମୟରେ ଦେଖିବେ, ଟେଲିଭିଜନ ମାଧ୍ୟମରେ ଆମେ ଦେଖୁଛୁ, ସେମାନେ ଶହ ଶହ ସଂଖ୍ୟାରେ କର୍ମୀମାନଙ୍କ ସହିତ ଯାଉଛନ୍ତି। ନିର୍ବାଚନ ଏଭଳି ଏକ ମାହୋଲ, ଏଭଳି ଏକ ଉତ୍ସବ, ସେଇଠି ଆପଣ କଟକଣା କଲେ ବି ରୋକିବା ବହୁତ କଷ୍ଟ। କାହିଁକି ନା ଆମର ଅବଜର୍ଭରଙ୍କର ସଂଖ୍ୟା କମ୍ ଏବଂ କୌଣସି ଓଡ଼ିଶା କାହିଁକି, ଯେକୌଣସି ରାଜ୍ୟରେ ଆପଣ ଆଡେକ୍ୱେଟ୍ ନମ୍ବର ଅଫ୍ ଅବଜର୍ଭର୍ସ ଦେଇପାରିବେ ନାହିଁ। ଲୋକମାନେ ଯଦି ସେଲ୍ଫ ତାଙ୍କର ଅବଜରଭେସନ ମୋଡ଼ରେ ରହିବେ ଯେ ଆମେ କୋଭିଡ଼ କତିରୁ ଦୂରେଇକି ରହିବା ଏବଂ ଆମେ ମାନେ ପରସ୍ପର ଭିତରେ ଟିକେ ଦୂରତା ମେଣ୍ଟେନ୍ କରିବା, ଆମେ ପରିଷ୍କାର ପରିଚ୍ଛନ୍ନ ରହିବା ନା, ଆମେ ମାସ୍କ ପିନ୍ଧିବା, ଛିଙ୍କିବା ନାହିଁ, କାଶିବା ନାହିଁ, ଅନ୍ୟକୁ ସଂକ୍ରମିତ କରିବ। ଏଇ ଯେଉଁ ଆପଣଙ୍କର ସେଲ୍ଫ ରିଷ୍ଟ୍ରେଣ୍ଟ ହେବା କଥା, ଆତ୍ମସଂଯମତା, ସେଇଟା ଗୋଟେ ବଡ଼ ମାନେ ତାର ଗୋଟେ ବଡ଼ ଭୂମିକା ରହୁଛି। ଲୋକମାନେ ଯଦି ସେଇଟା ହେଇପାରିବେ, ତାହେଲେ ଅସୁବିଧା କିଛି ନାହିଁ।
କିନ୍ତୁ ଆପଣ ଯାହା କହୁଛନ୍ତି କି କଟକଣା, ସାଧାରଣତଃ ଆମେ ଦେଖେ କଟକଣା ଘୋଷଣା ଗୋଟେ ପଟେ ଥାଏ ଏବଂ ବାସ୍ତବତା କିଛି ଭିନ୍ନ ଥାଏ।
ବାସ୍ତବତା ଟିକେ ଭିନ୍ନ ଥାଏ।
ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଇଲେକ୍ସନ ୱାଚ୍ ସଦସ୍ୟ ସହଦେବ ସାହୁ ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମେ ଦେଖେ ନିର୍ବାଚନ ସମୟରେ ଅନେକ କଟକଣା ଲଗାଯାଇଥାଏ, କିନ୍ତୁ ବାସ୍ତବରେ ସବୁକିଛି ଧର୍ମକୁ ଆଖିଠାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ସମୟରେ ନିର୍ବାଚନ କମିଶନ ବର୍ତ୍ତମାନ ଯେଉଁ ପ୍ରଚାର କଟକଣାକୁ କୋହଳ କରିଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଅନୁପାଳନ କେମିତି ହୋଇପାରିବ ଏହାର?
ସମସ୍ତଙ୍କୁ ନମସ୍କାର। ନିର୍ବାଚନ ସମୟରେ ଆଜିକାଲି ଦୁଇ ରକମ କଟକଣା। ଗୋଟିଏ ହେଉଛି ନିର୍ବାଚନ ଆଇନ ଅନୁଯାୟୀ, ରିପ୍ରେଜେଣ୍ଟେସନ୍ ପିପୁଲ୍ସ ଆକ୍ଟ ଅନୁଯାୟୀ, ଲୋକପ୍ରତିନିଧି ଆଇନ ଅନୁଯାୟୀ କଟକଣା। ଆଉ ଗୋଟେ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁଯାୟୀ, ଯେଉଁଟାକି କରୋନା କଟକଣା। କରୋନା କଟକଣା ସବୁବେଳେ ରହିଛି, ନିର୍ବାଚନ ହଉ ନ ହଉ। ନିର୍ବାଚନ ସମୟରେ କିଛି କୋହଳ କରାଯାଉଛି, ତା ମାନେ ନୁହେଁ ନିର୍ବାଚନ କମିଶନ କୋହଳ କରୁଛନ୍ତି। ନିର୍ବାଚନ କମିଶନ ତାଙ୍କୁ କହୁଛନ୍ତି ଯେ ତୁମେ କୋଭିଡ଼ ନିୟମକୁ ମାନିବ, ଆପ୍ରୋପ୍ରିଏଟ୍ ବିହେଭିୟର କରିବ, କିନ୍ତୁ 5 ଜଣ ଜାଗାରେ 20 ଜଣ ଯାଇପାରିବ। ଯଦିଓ ସେଥି ସେ ରିଲାକ୍ସ କରିଛନ୍ତି, 5 ଜଣ ବେଶୀ ହେଲେ ତୁମକୁ ସେ ଯେଉଁ ନିୟମରେ, କୋଭିଡ଼ ନିୟମକୁ ଆରେଷ୍ଟ କରିବେନି। 300 ଲୋକ ଏକାଠି ହେଇପାରିବ, ତା ମାନେ ନୁହେଁ ଯେ ତୁମେ ଗେଞ୍ଜି ଗାଜେଇ ଠିଆ ହେବ। ସେଇ 2 ଫୁଟ 6 ଫୁଟ ଦୂରରେ, 2 ମିଟର ଦୂରରେ ରହିବ, ମୁଖରେ ମାସ୍କ ଦେବ, ଆଉ ହାତ ଯଦି କାହାକୁ ଛୁଉଁଛ ହାତ ଧୁଆ ଛୁଆଁ କରିବ। ଏଇଗୁଡ଼ାକ ନିୟମ ହେଉଛି ମାନିବାକୁ ବାଧ୍ୟ। ଏଇଟା ହେଉଛି ଆଇନ, ଦେଶର ଆଇନ। ତାକୁ ସେ ନିର୍ବାଚନ ନଥିଲେ ମାନିବ, ନିର୍ବାଚନ ହେଲେ ମାନିବ। ତେଣୁ କୋହଳ କରାଗଲା ଏଇଥିପାଇଁ ଯେ ଯେତେବେଳେ ଏଗୁଡ଼ାକ ପ୍ରଚାର ହେଉଛି, ଲୋକଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି ପଲିଟିକାଲ ପାର୍ଟିମାନେ, ତାଙ୍କ ପାଇଁ କୁହାଗଲା ତୁମେ ଯଦି ଏଇ କାମରେ ଯାଉଛ, ଅନ୍ୟ କାମରେ ଚୋରି ଫୋରି କରିବାକୁ, ପାର୍ଟି କରିବାକୁ ଗଲେ ତୁମେ 20 ଜଣ ନେଇପାରିବନି, 5 ଜଣ। କେବଳ ନିର୍ବାଚନ ପ୍ରଚାର ପାଇଁ ତୁମେ 20 ଜଣ ନେଇପାରିବ। ଘର ଘର ଗୋଟେ 20 ଜଣ ନେଇକି 2ଟା 3ଟା ଘରକୁ ଯାଇପାରିବନି,
ସାର୍, କିନ୍ତୁ ପ୍ରଶ୍ନ ହେଉଛି ଯୋଉଠି ଯୋଉ ସଭାରେ 300ରୁ ଅଧିକ ଲୋକ ହେବେ, 305, 310, 400 ହୁଅନ୍ତି, ସେଠି ମୁଣ୍ଡ ଗଣିବା ପାଇଁ କିଏ ଥିବ?
ତାକୁ ଧରିବା କଥା। ମୁଁ ଇଲେକ୍ସନ ଅବଜର୍ଭର ଅଛନ୍ତି, ସେ ଯଦି କାମ କରୁନାହାନ୍ତି, ଆପଣ କହିବେ ପୋଲିସ ଧରୁନାହିଁ, କିଏ ଯିବ ଧରିବାକୁ, ଚୋରି ହେଉଛି ବୋଲି, ତାହେଲେ ଦୋଷ କାହାର? ପୋଲିସର ନା? ସେ ତ ନିର୍ବାଚନ କମିଶନଙ୍କ ଦୋଷ ନୁହେଁ। ଆମ ଧରିବାକୁ ଅଛନ୍ତି, ଇଲେକ୍ସନ ଅବଜର୍ଭର ଅଛନ୍ତି, ଇଲେକ୍ସନ କଣ୍ଡକ୍ଟ କରୁଥିବା ଲୋକ ଅଛନ୍ତି। ସେ ଆପଣମାନେ ଯେ ସିଟିଜେନ୍ ଅଛନ୍ତି, ସେମାନେ ବି ଦେଇପାରିବେ, ଭିଡ଼ିଓ ଦେଇକି ପିକ୍ଚର ଉଠେଇକି କହିପାରିବେ ଏଇ ଜାଗାରେ ଆଜ୍ଞା ହେଉଛି ଏମିତି, ମାନେ ମାନୁନାହାନ୍ତି। ତାହେଲେ ଇଲେକ୍ସନ କମିଶନ ସେ ଚିଠା ପାଇଲା କ୍ଷଣି କନସର୍ନ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରକୁ କିମ୍ବା ସବ ଡିଭିଜନର ଇଲେକ୍ସନ ଅଫିସରକୁ ପଠେଇବେ ଯେ ତୁମେ ଏଫଆଇଆର ଇନିସିଏଟ୍ କର। ତେଣୁ ସେମାନେ ତାଙ୍କ ନାଁରେ କେସ୍ ହବ।
ବାସ୍ତବତା ସମ୍ଭବ କି? ବାସ୍ତବରେ ସମ୍ଭବ କି? ସାରା ଓଡ଼ିଶାରୁ ଯଦି ଦୈନିକ 500, 800, 1000 ଅଭିଯୋଗ ଆସେ, ସେ ଅଭିଯୋଗର ସତ୍ୟତା ପରଖିବା ଏବଂ ତାକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବ ଲାଗୁଛି କି ସାର୍?
ଏଇ ଦେଖନ୍ତୁ, ସମ୍ଭବ ଅସମ୍ଭବ ଆପଣଙ୍କ ନିଜ ଚିନ୍ତାର ବିଷୟ। ଆପଣଙ୍କ ଖବର ସମସ୍ତେ ଶୁଣୁଛନ୍ତି କି, ବାସ୍ତବ କି, ଏମିତି ପଚାରିବେ କ'ଣ କହିବେ ଆପଣ? ସେମିତି ସମସ୍ତେ ମାନିବେ କି କହି ଗୋଟେ ଆଇନ ହୁଏନି। ଆଇନ କି ମାନୁନାହାନ୍ତି ବୋଲି ଯେ ଆଇନଟା ଖରାପ ହେଇଯିବ ତା ନୁହେଁ। କେହି ମାନୁନାହାନ୍ତି, ମାନିବେ କି, ବାସ୍ତବତା ଏହା କି, ଏମିତି କହିକି ଆମେ ଯୁକ୍ତି କରିପାରିବାନି। ମାନିବା ଉଚିତ, ଯେ ମାନୁନାହାନ୍ତି ତାଙ୍କର କେସ୍ କରିବା ଉଚିତ। କେହି ଜଣେ ଗଫଲତି କରୁଛି ବୋଲି, ଭୁଲ କରୁଛି ବୋଲି ତାକୁ ଛାଡ଼ିଦେବା କି? ଯଦି ଛାଡ଼ି ଦେଇଥିଲେ ଆମର ଅବହେଳା, ସେ ପ୍ରଶାସନିକ ଅଫିସର ଅବହେଳା, ଲୋକଙ୍କ ପାଇଁ ତାଙ୍କ ହିତରେ ସ୍ୱାସ୍ଥ୍ୟ ରକ୍ଷା ଦିଗରେ ସେମାନେ ଅବହେଳା କରୁଛନ୍ତି, ମାନେ ତାଙ୍କୁ ଆବେଟର ଡେଥ୍ କିମ୍ବା ମର୍ଡ଼ର ଆବେଟର ହିସାବରେ ଧରିବା କଥା। ତେଣୁ ଅକ୍ଷୟ ବାବୁ ଯାହା କହିଲେ ଆପଣଙ୍କୁ, ସେ କେବଳ ନିର୍ବାଚନ ଦୃଷ୍ଟିରୁ କହିଲେ, ଏଇଟା ତା ଦେହରେ ଅଧିକା ଯୋଡ଼ା ହେଇଛି। ଏଇଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଯେଉଁଟାକି କରୋନା ପାଇଁ ତାର ନୂଆ ସେ ନିୟମଟା, ନିର୍ବାଚନ ନଥିଲେ ବି ଚଳିବ, ହେବ। ସେ ଖାଲି କହିଛନ୍ତି ନିର୍ବାଚନ ପ୍ରଚାର ବେଳେ ଏଇ କାମ ପାଇଁ କେବଳ ତୁମକୁ ସମୟ ଦିଆଗଲା। 300 ଲୋକ ମାନେ 300 ଲୋକ, କିନ୍ତୁ 2 ମିଟର ଲେଖା ଛାଡ଼ିକି ଚେୟାରରେ ବସିବ, ଦୂରରେ ବସିବ, କେହି 5 ଜଣ ବେଶୀ ଡାଇସରେ ବସିପାରିବନି, 2 ଜଣଙ୍କ ଭିତରେ ପୁଣି 2 ମିଟର ଲେଖା ଦୂର ଥିବ। ଏଗୁଡ଼ାକ ହେଉଛି ନିୟମ। ଯଦି ମାନୁନେଇ, ଯିଏ ଦେଖୁଥିବ, ପୋଲିସ ଅଛି, ତାକୁ ଧରି ନେବା କଥା। ଯଦି ବାଟରେ ଜଣେ ମୁଖା ପିନ୍ଧି ଧରୁଛି, ଫାଇନ୍ କରୁଛି, ସେଠି କାହିଁ ଧରିବନି? ଯଦି ଧରୁନି ତାହେଲେ ସେ ବୋଧେ ଡରୁଛି, ବିଜେଡି ସରକାର ଅଛନ୍ତି ତାକୁ ଡରୁଛି, କିମ୍ବା ବିରୋଧୀ ସରକାର ବିଜେପିକି ଡରୁଛି, କେନ୍ଦ୍ରରେ ଅଛନ୍ତି ବୋଲି। କିନ୍ତୁ ଡରୁଛି ବୋଲି ଆଇନଟା ଲାଗୁ ହେବନି ଏଟା ନୁହେଁ। ଏଇଟା ହେଉଛି ଆମ ଆମେ ନାଗରିକ ହିସାବରେ ମାନିବା କଥା ଏବଂ ଆମ ଯଦି କେହି ଅମାନ୍ୟ ଅଛନ୍ତି, ତାକୁ ପୋଲିସ କିମ୍ବା ଇଲେକ୍ସନ ଅବଜର୍ଭର ମାନେ ରିପୋର୍ଟ କରିବା କଥା, ପୋଲିସ ଧରିନେବା କଥା। ଏଗୁଡ଼ା ନିଜେ ନିଜେ ହେବନି, ୟାକୁ ରିପୋର୍ଟ କରିବେ କମିଶନକୁ, କମିଶନ ପୁଣି ଦେବେ ଏଫଆଇଆର୍, ତାପରେ ହେବ ଯେମିତି କେସ୍ ହେବା କଥା ହେବ। ଏଇଗୁଡ଼ାକ ଅଛି ମାନେ ଏଇଆ ହେଲା ମାନେ ତା ମାନେ ନୁହେଁ କଟକଣା କୋହଳ ହେଲା ମାନେ ମନ ଇଚ୍ଛା ବୁଲିବେ ବୋଲି। ସେଇ କୋହଳ ହେଲା ମାନେ ନମ୍ବର କୋହଳ ହେଲା, ଆଉ କିଛି କୋହଳ ହେଇନି। ସଂଖ୍ୟା 5 ଜାଗାରେ 20, ସେଠି 100 ଜାଗାରେ 300, ଆଉ ହଜାର ହଜାର ନେଇପାରିବେନି। ଏଇଟା ହେଲା କୋହଳ। ଏଇଟା ହେଉଛି ଯେହେତୁ ଗ୍ରାମସ୍ତରୀୟ ତ୍ରିସ୍ତରୀୟ ତଳ ମଫସଲ ଅଞ୍ଚଳରେ 300 is enough. ଯଦି ପ୍ରାଦେଶିକ ହେଇଥାନ୍ତା ହଜାର ହଜାର ଲଗେଇଥାନ୍ତେ। ତେଣୁ ଏ 300 ଗୋଟେ ଗାଁରେ ମିଟିଂ କରିବା 300 ବହୁତ ବେଶୀ। ତେଣୁ ମୁଁ ଭାବୁଛି ଯଥେଷ୍ଟ ହେଇଛି, 300ରୁ ଆଉ ବେଶୀ ହେବା ଉଚିତ ନୁହେଁ, 300 କମ୍ ହେବା ଉଚିତ ଥିଲା। ମୁଁ ଯଦି ମୋତେ ମତ ଦେବେ, ପ୍ରଚାର ବିଲକୁଲ ବନ୍ଦ କରିବା ଉଚିତ। ଗାଁ ଗହଳିରେ ଯିଏ ଠିଆ ହେଉଛନ୍ତି ତାକୁ ସମସ୍ତେ ଚିହ୍ନିଛନ୍ତି, ସେ କ'ଣ ଅଧିକା ବୁଝେଇବ? ସେ ତ ଘୋଡ଼ା ଦେବି ଅମକ ଦେବି ଗୁଡ଼ିଏ ତ କହିବେ, ତା ଦ୍ୱାରା ଲୋକଙ୍କୁ ଖୁସି ହୁଅନ୍ତି କି? ଖୁସି ହୁଅନ୍ତି ଚିହ୍ନା ପରିଚୟ, କିଏ ଆସିଲା କେତେ ଆସିଲା ଆସିଲାନି। ବରଂ ପ୍ରଚାର ଯଦି ଆମେ ଆଲାଉ କରିବେ, ଲୋକଙ୍କ ଭିତରେ ଗୋଟେ ନେଗେଟିଭ ଭାବ ଆସେ, ଏଇ ଅମକ ଆସିଲା ତାକୁ ଭୋଟ ଦେବି, ସେ ଆସିଲାନି ତାକୁ ଦେବିନି, ଏମିତି କହିବେ। ଯଦି କେହି ନ ଯାଆନ୍ତି ତା ସମାନ ଭାବରେ ସମସ୍ତଙ୍କୁ ସେ ଟ୍ରିଟ୍ କରିବ। ମୋ ମତରେ କାହାକୁ କହିବା ଉଚିତ ନୁହେଁ ପ୍ରଚାର କରିବା ପାଇଁ। ଲୋକେ ଆଉ ମୂର୍ଖ ନାହାନ୍ତି, ଏବେ ତ 70% ବେଶୀ ଆମର ସାକ୍ଷର। ଆଗେ ମୂର୍ଖ ଥିଲେ, ଲୋକଙ୍କ ପାଖକୁ ଯାଇକି ବୁଝିବାକୁ ପଡ଼ୁଥିଲା। ଲୋକ ଭୋଟ ଦେବା ଅଧିକାର ଅଛି ମାନେ ସେ ଇଏ ଅଧିକାରଟା ଏମିତିକା ଅଧିକାର, ସେ ନ ଯାଇପାରେ, ନଗଲେ ତାପରେ କେସ୍ ନାହିଁ। ତେଣୁ ସେ ନ ଦେଇପାରେ, ଯେତେ ପ୍ରଚାର କରି ବୁଲି ବୁଲି ଗଲେ ଘର ଭିତରେ ପଶିଲେ ବି ସେ ଭୋଟ ନ ଦେଇପାରେ। ତେଣୁ ଇଏ ଗୋଟେ ଅଳିକ ଲୋକଙ୍କ ଧାରଣା ହେଇଛି ଯେ ପ୍ରଚାର କଲେ ଲୋକ ମୋତେ ବେଶୀ ଭୋଟ ଦେବେ। ଜମା ମୁଁ ଭାବୁନି ଯେ ଭୋଟ ଦେବା ଆଗରୁ ଜନ୍ମରୁ ହେଇଯାଇଛି, ଜନ୍ମରୁ କଂଗ୍ରେସ, ଜନ୍ମରୁ ବିଜେଡ଼ି, ଜନ୍ମରୁ ତା ବାପା ବିଜେଡ଼ି ଥିଲା, ପୁଅ ବିଜେଡ଼ି, ଏମିତି ହେଇଯାଇଛି।
କିନ୍ତୁ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ପ୍ରଚେଷ୍ଟା ତ ଜାରି ରହିବ, ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଚେଷ୍ଟା ତ ଜାରି ରହିବ, କିନ୍ତୁ ଏସବୁ ଭିତରେ ଯେତେବେଳେ କଟକଣା କୋହଳ ହେଉଛି ତାକୁ ବାସ୍ତବରେ କେମିତି ଅନୁପାଳନ କରାଯାଉଛି ଏବଂ ଏହାପରେ ଯଦି ସ୍ଥିତି ବିଗିଡ଼େ ତା ପାଇଁ ଉତ୍ତରଦାୟୀ କିଏ ରହିବେ, ଏ ସମ୍ପର୍କରେ ମୁଁ ପରବର୍ତ୍ତୀ ସମୟରେ ଅକ୍ଷୟ ସାହୁଙ୍କ ପାଖକୁ ଏହି ପ୍ରଶ୍ନ ନେଇ ଯାଉଛି, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଉ ଦିନ କେଇଟା ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟିଂ। ଏଥିପାଇଁ କଟକଣା ସହିତ ଯେଉଁମାନେ ପ୍ରାର୍ଥୀ ଥିଲେ ସେମାନେ ନିଜ ନିଜ ସମର୍ଥକଙ୍କ ସହିତ କିଭଳି ଭୋଟରଙ୍କୁ ଆକୃଷ୍ଟ କରିବେ ସେ ଦିଗରେ କାର୍ଯ୍ୟ କରୁଥିଲେ ଏବଂ ଏସବୁ ଭିତରେ ନିର୍ବାଚନ କମିଶନ କିଛିଟା କଟକଣାକୁ କୋହଳ କରିଛନ୍ତି। ଅର୍ଥାତ୍ ପୂର୍ବରୁ ସମାବେଶ ଏବଂ ସଭା ସମିତି ଏସବୁ ଉପରେ ରୋକ ଥିଲା, ଏଣିକି ପାଖାପାଖି 300 ଲୋକ ବା ସର୍ବାଧିକ 300 ଲୋକଙ୍କୁ ନେଇ ସଭା ସମାବେଶ ମଧ୍ୟ କରାଯାଇପାରିବ। ସେହିଭଳି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବେଳେ ମଧ୍ୟ ସର୍ବାଧିକ 20 ଜଣ ଲୋକ ଯାଇପାରିବେ। ଏହି ପ୍ରଚାର କଟକଣାକୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ସହଦେବ ସାହୁ ସଦସ୍ୟ ଇଲେକ୍ସନ ୱାଚ୍ ଏବଂ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ଯେଉଁ ସବୁ ଅଞ୍ଚଳରେ ଗାଇଡଲାଇନ୍ ଉଲ୍ଲଂଘନ ହେବ ତାହା କେମିତି ସମ୍ଭବ କି ସେମାନେ ଗାଇଡଲାଇନ୍ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ? କିଏ ଅଭିଯୋଗ କରିବ ନା ସମସ୍ତେ ଖୋଲାଖୋଲି ଭାବରେ ଗାଇଡଲାଇନ୍ ଉଲ୍ଲଂଘନ କରିବେ ତ ଅଭିଯୋଗ କରିବା ପାଇଁ କେହି ନଥିବେ?
ଦେଖନ୍ତୁ, ଆପଣଙ୍କର ମାନେ ଗାଇଡଲାଇନ୍ ଉଲ୍ଲଂଘନ ସବୁଆଡ଼େ ହେଉଛି, ଅତୀତରେ ବି ହେଇଥିଲା, ଆମେ ଦେଖିଛୁ। ଆପଣଙ୍କର ବିଶେଷ କରିକି ଯେତେବେଳେ ନିର୍ବାଚନ ହେଉଥିଲା ତିର୍ତ୍ତୋଲ ଏବଂ ଆମର ବାଲେଶ୍ୱରରେ ହେଉଥିଲା, ସେ ସମୟରେ ଦେଖିଛୁ, ମାନେ ଆପଣଙ୍କର ସେଇ ସମୟରେ କୋଭିଡ଼ ପିକ୍ ଟାଇମ୍ରେ ଥାଏ, ଦ୍ୱିତୀୟ ଲହର ସେଇ ସମୟରେ ଚାଲିଥାଏ। ସେ ସମୟରେ ଆମେ ଦେଖିଛୁ ପୁରା ଆପଣଙ୍କର ଯେଉଁଠି ବଡ଼ ବଡ଼ ମିଟିଂ ହେଉଥିଲା, ବଡ଼ ନୁହେଁ, ବିଶେଷ କରି ପଞ୍ଚାୟତ ଲେବୁଲରେ ଯେଉଁ ମିଟିଂ ହୁଏ, ଆପଣଙ୍କର ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀମାନଙ୍କୁ ଡକାଯାଏ ଗୋଟେ ଜାଗାକୁ, ଯେତିକି ଚେୟାର ପଡ଼ିଥାଏ ସେ ଚେୟାରର ସଂଖ୍ୟା ଠାରୁ ଅଧିକ ଲୋକ ସେଠି ଜାକିଜୁକି ହେଇ ବସିଥାନ୍ତି ଏବଂ ସେଠି ବି ସରକାରୀ ଅଫିସର୍ସ ମାନେ ବି ଯାଆନ୍ତି। ଆମେ ବି ତାଙ୍କୁ ଦେଖିଛୁ, ପ୍ରତ୍ୟକ୍ଷ ଦେଖିଛୁ। କୌଣସି ଜାଗାରେ ସେ ଅବଜର୍ଭର ଗୋଟେ ବି କମ୍ପ୍ଲେନ୍ ଦେଇନାହାନ୍ତି କି କିମ୍ବା ଆକ୍ସନ୍ ବି ହେଇନି। ଖାଲି ଗୋଟେ ମନ ବୁଝିଲା ଭଳି ଆମେ ଟେଲିଭିଜନ ଷ୍ଟୁଡ଼ିଓରେ ଏଟା କହିଦେଇଥାଉ ସରକାରଙ୍କର ଇଏ, କିନ୍ତୁ ମାନେ ଆପଣ ଦେଖିବେ ପ୍ରକୃତରେ ସେଟାକୁ ପାଳନ କରନ୍ତି ନାହିଁ କି ସେତିକି ବୋଧ ତାଙ୍କର ମାନେ ଜୁଟେ ନାହିଁ। କେଉଁଠି ଗୋଟେ କସ୍ମେଟିକ୍ ଆକ୍ସନ୍ ହେଇଯାଏ, ମାନେ ଆପଣଙ୍କୁ ଧର୍ମକୁ ଆଖିଠାର ଯେମିତି କହିଲେ ସେମିତି ଟିକେ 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 ଛୋଟ ବଡ଼ ଆକ୍ସନ୍ ଗୋଟେ ହୁଏ ବା ସତର୍କ କରିଦିଅନ୍ତି, କିନ୍ତୁ ଆପଣଙ୍କର ବ୍ଲାଟାଣ୍ଟ ଭାଓଲେସନ୍ ହୁଏ, ଲୋକ ମନ ଖୋଲା ଭାବରେ ତାଙ୍କର ମାନେ ଏଇ ଯେଉଁ ଯାହା କଟକଣା ରହିଛି ତାକୁ ଉଲ୍ଲଂଘନ କରନ୍ତି। ଭଲ ହେଲା ଆଜି ସରକାର ଯେଉଁ କୋହଳ କରିଛନ୍ତି, ସେ ଯେଉଁ ଆପଣଙ୍କର ଯେଉଁ ଉଲ୍ଲଂଘନ କରୁଛନ୍ତି କି ତାକୁ ଟିକେ ଆପଣଙ୍କର ଲିଗାଲ ଗୋଟେ ସାଙ୍କସନ୍ ମିଳିଯାଇଛି ବା ଆଉ ସେଟାକୁ ଉଲ୍ଲଂଘନ କୁହାଯିବ ନାହିଁ, ସେଇଟା ଗୋଟେ ତାର ଗୋଟେ ଭ୍ୟାଲିଡେସନ୍ ହେଇଗଲା ଯେ ବିଧିବଦ୍ଧ ଭାବରେ ଏତିକି ସେମାନେ ରୁଣ୍ଡ ହେଇପାରିବେ। କିନ୍ତୁ ପ୍ରକୃତ କଥା ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ଆପଣଙ୍କର ପଞ୍ଚାୟତ ନିର୍ବାଚନରେ ଏତେ ଲୋକ ଦରକାର ହୁଅନ୍ତିନି, 300 ଲୋକ ଠୁଳ ହେବାର ବି ଗୋଟେ ଆବଶ୍ୟକତା ବି ନାହିଁ, ଏକ୍ସେପ୍ଟ ଆପଣଙ୍କର ଆଜିକା ଡେଟ୍ରେ ହେଉନାହାନ୍ତି ବି, ଇଭେନ୍ ଫରଗେଟ୍ ଆବାଉଟ୍ ପଞ୍ଚାୟତ ମାନେ ପଞ୍ଚାୟତ ଇଲେକ୍ସନ, ଆପଣଙ୍କ ବିଧାନସଭା ଇଲେକ୍ସନରେ ବି ମାନେ ସେତିକି ବି ଆପଣଙ୍କର ବି ହେଉନାହାନ୍ତି। ବହୁତ କଷ୍ଟରେ ବି ଲୋକ ଆସୁଛନ୍ତି, ତାଙ୍କୁ ବି ପଇସା ପତ୍ର ଦିଆ ହେଇକି ଅଣା ହେଉଛି। ଯେଉଁଠି ଭୋଜି ଭାତ ହେଉଛି, କମ୍ୟୁନିଟି ଭୋଜି ହେଉଛି, ପ୍ରାର୍ଥୀ ଦେଉଛନ୍ତି, ସେଇ ଜାଗାରେ ଟିକେ ହେଉଛନ୍ତି, ସଭା ସମିତି ବି ହେଉନି। ଆପଣଙ୍କର ଲୋକମାନେ ନ୍ୟୁ ଏଜ୍ ଟେକ୍ନୋଲୋଜିକି ଆଡପ୍ଟ କରୁଛନ୍ତି ବା ବିଭିନ୍ନ ଟେକ୍ ଅପସନ୍ସ ଯାହା ରହିଛି, ଆପଣଙ୍କର ସୋସିଆଲ ମିଡ଼ିଆ ଯେଉଁ ସାଇଟ୍ସ ରହିଛି, ତାକୁ ମ୍ୟାସିଭଲି ୟୁଜ୍ କରୁଛନ୍ତି ଏବଂ ଘରେ ଘରେ ପହଞ୍ଚୁଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ଆପଣଙ୍କର ଟେଲିଫୋନ୍ ନମ୍ବର ପ୍ରତ୍ୟେକ ପ୍ରାର୍ଥୀମାନଙ୍କ ପାଖରେ ଅଛି, ପର୍ସନାଲ ଫୋନ୍ କରୁଛନ୍ତି, ତାଙ୍କ ଘରକୁ ଯାଉଛନ୍ତି ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବି ସେତିକି।
ଅର୍ଥାତ୍ କଟକଣା ଉଲ୍ଲଂଘନ ନ ହେବା ପାଇଁ ଆପଣ ଯାହା କହିଲେ, ଏ ଗୋଟେ ସକାରାତ୍ମକ ଦିଗ। ଅର୍ଥାତ୍ 300 ଲୋକ ପାଖାପାଖି କୌଣସି ସଭା ସମାବେଶରେ ପଞ୍ଚାୟତରେ ହେବନି। ସାର୍, ଆଉ ଗୋଟେ ପ୍ରଶ୍ନ ରହିବ। 16, 18, 20, 22, 24 ଏଇ ପାଞ୍ଚଟି ତାରିଖରେ ଭୋଟ ହେବ। 24 ତାରିଖରେ ଯାହାର ଭୋଟ ଅଛି ତ ତାଙ୍କୁ ଠିକ୍ ଅଛି, ତାଙ୍କ ପାଇଁ ବର୍ତ୍ତମାନ ସମୟ ଯଥେଷ୍ଟ ମିଳିଲା। କିନ୍ତୁ ଯାହାର 16 ତାରିଖ ଅଛି, ସେମାନେ କ'ଣ ଏବେ ଭାଗ୍ୟକୁ ହିଁ ଦୋଷ ଦେବେ?
କାହିଁକି ଭାଗ୍ୟକୁ ଦୋଷ ଦେବେ? ସେମାନେ ସବୁ କ୍ୟାମ୍ପେନିଂ ଆପଣଙ୍କର ନିର୍ବାଚନ ସରିବା ପୂର୍ବରୁ ହିଁ, ମାନେ ଆପଣଙ୍କର ଯେଉଁ ନିର୍ବାଚନ ସ୍କେଡ୍ୟୁଲ ଆପଣଙ୍କର ଘୋଷଣା ହେବା ପୂର୍ବରୁ ବି ସେମାନଙ୍କର କ୍ୟାମ୍ପେନିଂ ବହୁତ ବାଟ ଚାଲି ଯାଇଥିଲା, ସେଥିରେ ଆଉ କିଛି ଅସୁବିଧା ନାହିଁ। ତେଣୁକରି ଆପଣଙ୍କର ସେ ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ, ପଞ୍ଚାୟତ ସମିତି ବା ଯାହାକୁ ଆମେ ନମିନି କହୁଛେ ସିଏ ବି ହୁଅନ୍ତୁ, ସେମାନେ ତାଙ୍କର ପ୍ରଚାର ପ୍ରସାର ପ୍ରାୟତଃ ସାରିଥିଲେ। ବିଶେଷ କରିକି ଆପଣଙ୍କର ଜିଲ୍ଲା ପରିଷଦରେ ଯେଉଁମାନେ ଲଢ଼ୁଛନ୍ତି, ସେଇମାନଙ୍କ ପାଇଁ ଏକ ମାନେ ଆପଣଙ୍କର ଟିକେ ଦରକାର, କ୍ୟାମ୍ପେନିଂ ଦରକାର। କାରଣ ସେମାନେ ତାଙ୍କର ଯେହେତୁ ଲାର୍ଜ ଏରିଆ ଥାଏ, ଆପଣଙ୍କର ପଞ୍ଚାୟତଟା ଛୋଟ ଏରିଆ, ସେମାନଙ୍କ ପାଇଁ ଏତେ ଦରକାର ନାହିଁ ଏବଂ ସେ ପର୍ସନାଲ କଣ୍ଟାକ୍ଟରେ ଥାଆନ୍ତି। ଏବଂ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଶେଷ ପର୍ଯ୍ୟନ୍ତ ପାର୍ଟି ଉପରେ ନିର୍ଭର କରିଥାନ୍ତି ଯିଏ କିଏ ଟିକେଟ୍ ପାଇବ। ସେମାନଙ୍କ ପାଇଁ ଟିକେ ଅସୁବିଧା ହୁଏ। ସେମାନଙ୍କୁ ଏଇ ଛୋଟ ଛୋଟ ମିଟିଂ କରିବାର ଆବଶ୍ୟକତା ଅଛି ନେତାମାନଙ୍କୁ ନେଇକରି, ବିଶେଷ କରି ସ୍ଥାନୀୟ ବିଧାୟକ ବା ତାଙ୍କ ଦଳର ଯିଏ ମାନେ ଆପଣଙ୍କ ବିଧାୟକ ପ୍ରାର୍ଥୀ ହେଇଥାନ୍ତି, ସେମାନଙ୍କୁ ନେଇ ଛୋଟ ମୋଟ ବୈଠକ କରନ୍ତି। ଆଜିକା ଡେଟ୍ରେ ସଭା ସମିତି ବନ୍ଦ ଅଛି, ତାପରେ ରୋକ ଲଗା ହେଇଛି। ଗାଁ ଗହଳିରେ ସାଧାରଣତଃ ଯାହା ହୁଏ, କୌଣସି ଗୋଟେ ମନ୍ଦିର ଆଗରେ କିମ୍ବା ମଠରେ ସେମାନେ ଗୋଟାଏ ଭୋଜି ଭାତ କରନ୍ତି, ସେଇଠି ଏକାଠି ହୁଅନ୍ତି, 300, 400, 500 ଲୋକ ଏମିତି ଏକାଠି।
କିନ୍ତୁ ସାର୍, ଯେଉଁମାନଙ୍କର 16, 18 ଭୋଟିଂ ରହୁଛି, ସେମାନେ ତ 24, 22 ଯାହାର ଭୋଟିଂ ରହୁଛି ସେମାନଙ୍କ ଠାରୁ କମ୍ ସମୟ ପାଇଲେ କଟକଣା କୋହଳ ହେଲା ପରେ।
କମ୍ ସମୟ ସେମିତି କିଛି କମ୍ ସମୟ ଆଜିକା ଡେଟ୍ରେ କିଛି କମ୍ ସମୟ ଆମେ ତାକୁ ଭାବିବା ବି ଉଚିତ ନୁହେଁ, କାରଣ ସମସ୍ତେ କୌଣସି ନା କୌଣସି ପ୍ରକାର ଭୋଟରମାନଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଏବେ ବି ପହଞ୍ଚିବାର ଯଥେଷ୍ଟ ସେମାନଙ୍କ ପାଖରେ ସମୟ ଅଛି। ଆଉ କେହି ମାନେ ଆପଣଙ୍କର ମାନେ ଯେମିତି ଆଗେ ହେଉଥିଲା ଆପଣଙ୍କର ମାନେ ସାଇକେଲ ଧରିକିରି ଯା, ମୋଟର ସାଇକେଲ ଧରିକିରି ଯା, ଏମିତି ଯେଉଁ ଦଳ ଦଳ ହେଇକି ଯାଉଥିଲେ, ସେମିତି ଯିବାର ନାହିଁ। ଏବଂ ପ୍ରତି ଗାଁରେ ପ୍ରତ୍ୟେକ କ୍ୟାଣ୍ଡିଡେଟଙ୍କର ଜଣେ ଜଣେ ରିପ୍ରେଜେଣ୍ଟେଟିଭ ଅଛନ୍ତି, ତାଙ୍କ ମାର୍ଫତରେ।
ଅର୍ଥାତ୍ ଆପଣ ମନେ କରୁଛନ୍ତି କି କଟକଣା କୋହଳ ହେବା ନ ହେବା ଭିତରେ କୌଣସି ପାର୍ଥକ୍ୟ ନାହିଁ, ଯାହା ଥିଲା ସେୟା ହିଁ ରହିବ?
ପାର୍ଥକ୍ୟ ନାହିଁ। ମାନେ ଗନ୍ ଆର୍ ଦି ଡେଜ୍ ଯୋଉଠି ଆପଣଙ୍କର ମାନେ ଯୋଉଟା କହନ୍ତି କ୍ୟାମ୍ପେନ୍ ହଉଥିଲା, ପିପୁଲ ଇଣ୍ଟେନ୍ସିଭ କ୍ୟାମ୍ପେନ୍ ହଉଥିଲା, ଲୋକମାନଙ୍କର ତା ଦେହରେ ବହୁତ ଭରା ଭରା ହେଇକି ରହୁଥିଲେ, ସେଇଠି ଗୋଟେ ଚିତ୍କାର କରୁଥିଲେ, ବଡ଼ ହାଇ ଡେସିବଲରେ ଆପଣଙ୍କ ମାଇକ୍ ବାଜୁଥିଲା, ପ୍ରାର୍ଥୀ ତାଙ୍କର ମାନେ ଚିତ୍କାର କରିକି ତାଙ୍କର ଗୋଟେ ଭାଷଣ ଦଉଥିଲେ। ସେ ସମୟ ବର୍ତ୍ତମାନ ଚାଲି ଯାଇଛି। ଲୋକମାନେ ତାଙ୍କର ପିପୁଲ have evolved, ସେମାନେ ତାଙ୍କ ଭିତରେ ଏତେ ଥର ଭୋଟ ଦେଲେଣି, ସେମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ ଏମିତି ସେମାନେ ପରଖି ସାରିଲେଣି, ସେମାନେ ଜାଣିଛନ୍ତି who is what, କିଏ କ'ଣ କରିପାରିବ, କ'ଣ କରିପାରିବ ନାହିଁ, ସମସ୍ତେ ଜାଣିସାରିଛନ୍ତି। ଏବଂ ଆକର୍ଡିଂଲି ସେମାନେ ତାଙ୍କର ମାଇଣ୍ଡଟାକୁ ମାନେ ସ୍ଥିର କରି ନେଇଥାନ୍ତି ଯେ କାହାକୁ ସେମାନେ ଭୋଟ ଦେବେ। ଏବଂ ଅନୁରୂପ ଭାବରେ ପ୍ରାର୍ଥୀମାନେ ମଧ୍ୟ ଭୋଟର୍ସ ମାନଙ୍କର ବିହେଭିୟରକୁ ଭଲ ଭାବରେ ଷ୍ଟଡି କରିଛନ୍ତି। ସେମାନେ ଚାହୁଁଛନ୍ତି ଟୁ ବି ଜେନୁଇନ୍। ଏଥରକ ଦେଖନ୍ତୁ କାହିଁକି ଏତେ ସଂଖ୍ୟକ ଲୋକ ଆପଣଙ୍କର ବିଶେଷ କରି ସରି ସରପଞ୍ଚ ନିର୍ବାଚନ ଏବଂ ଅନ୍ୟାନ୍ୟ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କର ଗୋଟାଏ ମାନେ ଜାଣି ସାରୁଛନ୍ତି ଏଠି ପଇସା ବି କାମ ନ କରିପାରେ। ବିଶେଷ କରିକିରି ଆପଣଙ୍କର ଯେତେବେଳେ ରୁରାଲ ମାନେ ଭୋଟ ହେଉଛି, ଗ୍ରାମାଞ୍ଚଳରେ ଭୋଟ ହେଉଛି, ତୃଣମୂଳ ସ୍ତରରେ ଭୋଟଟା ହେଉଛି, ଲୋକମାନେ ସେଇ ସ୍ଥାନୀୟ ଫେସ୍କୁ ଦେଖି ଦେଇଥାନ୍ତି, ପାର୍ଟି ବି ଦେଖିନଥାନ୍ତି। ସେ ଲୋକର ଆପଣଙ୍କର ଅଧିକାଂଶ ସମୟରେ ସେ ଲୋକ ସମ୍ପର୍କ କେତେ ଅଛି ତାକୁ ଦେଖିକିରି ସେମାନେ ଭୋଟ କରିଥାନ୍ତି। ଏବଂ ଅଧିକାଂଶ ସମୟରେ ଦେଖାଯାଏ ଯେ ଜଣେ ସରପଞ୍ଚ ପ୍ରାର୍ଥୀ ଦ୍ୱିତୀୟ ଥର ରିପିଟ୍ ହେଲା ବେଳକୁ ବା ପୁଣି ଭୋଟ ପାଇବା ପାଇଁ ବହୁତ କଷ୍ଟ ହେଇଯାଏ। ଯଦି ସେ କିଛି କରପସନ୍ କରିଥିବ, ଯଦି ସେ ଆପଣଙ୍କର ବିଭିନ୍ନ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ୟ ଜାଗାରେ ହଇରାଣ କରିଥିବ, ତାକୁ ଭୋଟ ପାଇବା ପାଇଁ ବହୁତ କଷ୍ଟ ହେଇଯାଏ। ତେଣୁକରି ସେଇ ଜାଗାରେ ୟଙ୍ଗ ପିଲା ଦେଖୁଛନ୍ତି, ଯଦି ମୋର ଭଲ ଇମେଜ ଅଛି, ମୁଁ ଯଦି ଲୋକମାନଙ୍କ ସହିତ ଭଲକରି କନେକ୍ଟ କରିପାରିବି, ତାହେଲେ ମୋତେ ବି ଭୋଟ ମିଳିବ। ସେଇ ଉଚ୍ଚ ଆକାଂକ୍ଷା, ସେଇ ଗୋଟେ ମାନେ ସେମାନଙ୍କର ମାନେ କୁହନ୍ତି ପଜିଟିଭ ସକାରାତ୍ମକ ମନୋଭାବନା ନେଇକରି ଆଜି ଦେଖୁଛେ ଅନେକ ଯୁବକ ଯୁବତୀ ତାଙ୍କର ମାନେ ଯେଉଁମାନେ ହାଇ ସାଲାରୀ ଥିଲେ, ମାନେ ହାଇ ପେଡ୍ ସାଲାରୀରେ ଥିଲେ, ସେମାନେ ସବୁ ଆଜି ଚାକିରି ଛାଡ଼ିକି ଆସି ନିର୍ବାଚନ ଲଢ଼ୁଛନ୍ତି କିଛି ପରିବର୍ତ୍ତନ ଆଣିବା ପାଇଁ। ତ ଏଥିରୁ ଗୋଟେ କଥା ଇଣ୍ଡିକେସନ ଆସୁଛି, ଗୋଟେ ସଂକେତ ଆଜି ଏଇଟା ବହନ କରୁଛି ଯେ ଏଠି ଆପଣଙ୍କୁ ଲୋକମାନଙ୍କ ସହିତ ରହିବାକୁ ପଡ଼ିବ। ଲୋକମାନେ ତାଙ୍କର ବିଗତ ଦିନର ଯେଉଁ ଚିନ୍ତାଧାରାରେ ବହୁତ ପରିବର୍ତ୍ତନ ଆସିଛି, ବୁଝୁଛନ୍ତି ଅନ୍ତତଃ ତୃଣମୂଳ ସ୍ତରରେ। ସେଇଥିପାଇଁ ଏଇଥରକ ଦେଖିବେ।
ଅର୍ଥାତ୍ ଭୋଟର ଆହୁରି ସଚେତନ ହେଇଯାଇଛନ୍ତି ପୂର୍ବାପେକ୍ଷା, ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ସହଦେବ ସାହୁ, ଆମେ ଦେଖୁଛେ ବା ଅକ୍ଷୟ ସାହୁ ମଧ୍ୟ ଯାହା କହୁଥିଲେ କି ବିଭିନ୍ନ ସମୟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ଆସେ, କୋଭିଡ ଗାଇଡଲାଇନ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ଆସେ, କିନ୍ତୁ ତାର ବାସ୍ତବରେ କୌଣସି ପ୍ରକାର ଗୋଟେ ଆକ୍ସନ ନିଆଯାଇପାରେ ନାହିଁ। ନିର୍ବାଚନ କମିଶନ ଦୁର୍ବଳ ହୋଇଯାଆନ୍ତି କି? ଶକ୍ତି କାହିଁକି ପ୍ରୟୋଗ କରିପାରନ୍ତିନି ଏସବୁ କ୍ଷେତ୍ରରେ? ଅସୁବିଧା କେଉଁଠି ରୁହେ?
ଆପଣ ଖାଲି ନିର୍ବାଚନ କମିଶନ କାହିଁ ଦୁର୍ବଳ ହେଉଛନ୍ତି? ଆପଣ ଚୋରି ଫୋରି ଯେତେ ବଢ଼ୁଛି ଭୁବନେଶ୍ୱରରେ, ସେତେ ସବୁ ସରକାର ଦୁର୍ବଳ ନାହାନ୍ତି କି? ଇଏ ହେଉଛି ଆମର ସାମାଜିକ ଢାଞ୍ଚା। ଶାସକ ଦଳ ଲୋକମାନେ ଯାହା କରିଯିବେ କେହି ଧରିବେନି, ଆଉ ଅନ୍ୟମାନେ ଆଉ ଯେତେବେଳେ ସେମାନେ ଯେତେବେଳେ ଛଡ଼ା ଯାଉଛନ୍ତି, ଅନ୍ୟମାନେ କାହିଁ ନ ଛାଡ଼ିବେ? ଆପଣ ସବୁବେଳେ ମନେ ରଖନ୍ତୁ, ଏ ଯେ ରିପ୍ରେଜେଣ୍ଟେସନ୍ ପିପୁଲ୍ସ ଆକ୍ଟ ଯେତେବେଳେ ତିଆରି ହେଇଥିଲା 56 କି 65, ସେତେବେଳେ ଏସବୁ ଆପଣମାନେ ନଥିଲେ। ସେ ଆକ୍ଟଟା ପୁରା ମାନ୍ଧାତା ମଳି ହେଇଗଲାଣି, ତାକୁ ବଦଳାଇ ଦେବା କଥା।
ଆଜ୍ଞା।
ଲୋକଙ୍କ ଘରକୁ ଯିବ କ'ଣ, ଲୋକ ତ ସବୁ ଜାଣି ଯାଉଛନ୍ତି। ଆପଣ ତ ଆଜି କ'ଣ ଯେଉଁ ଘଟଣା କହୁଛନ୍ତି ଆପଣ, ଏଇଟା ମୋତେ କହିବା ପାଇଁ ଆପଣ ଘଟଣା ଲୋକ ଜାଣିବେନି, ଆମ ଟିଭିରେ ଅମକ ଅମକ କହିବେ ନା, ଲୋକ ସବୁ ଜାଣି ଯାଉଛନ୍ତି କେଉଁଠି କ'ଣ ଭୋଟ ଜାଣୁଛନ୍ତି। କେବଳ ଜିଲ୍ଲା ସ୍ତରରେ ଟିକେ ଦୂର ହୋଇଯାଉଛି, ବେଶୀ ହେବ ସିନା, କିନ୍ତୁ ଲୋକେ ଆଗକାଳ 56 60 ମସିହା ତୁଳନାରେ ଆମ ଲୋକ କେତେ ଶିକ୍ଷିତ ହେଇଗଲେଣି, କେତେ ଶୁଣାଶୁଣି ହେଲାଣି।
ଆଜ୍ଞା।
ତାଙ୍କୁ ଆଜିକାଲି ପାଠ ପଢ଼ିବା ଦରକାର ନାହିଁ। ଯଦି ଶ୍ରୁତି ଏବଂ ଦୃଶ୍ୟ ଅଡ଼ିଓ ଭିଜୁଆଲ ସେଥି ବି ପାଠ ଶିକ୍ଷିତ ଲୋକ ହେଇଗଲେଣି, ସବୁ ଜାଣିପାରୁଛନ୍ତି କ'ଣ କହୁଛି। ଇଏ ଭୋଟ ପ୍ରଚାର କଲାବେଳେ କାହାକୁ ପ୍ରଭାବିତ କରନ୍ତି ଏମାନେ ସବୁ।
ବିଲକୁଲ, ଆମେ ମଧ୍ୟ ଏଇ ଆଶା କରୁଛେ, କାରଣ ଭୋଟର ଯେତିକି ସଚେତନ ହେବେ ଗଣତନ୍ତ୍ର ମଧ୍ୟ ସେତିକି ସୁଦୃଢ଼ ହୋଇପାରିବ। ଏବଂ ଏସବୁ ଭିତରେ ଆମେ ଆଶା ଏବଂ ବିଶ୍ୱାସ ରଖିବା କି ଜନସାଧାରଣ କୋଭିଡ କଟକଣାକୁ ଅନୁପାଳନ କରନ୍ତୁ ଏବଂ ରାଜନୈତିକ ଦଳମାନେ ଯେଉଁମାନେ ପ୍ରତିନିଧି ଅଛନ୍ତି ବା ନେତା ଅଛନ୍ତି ପ୍ରଚାର ପାଇଁ ଯିବେ, ସେମାନେ ମଧ୍ୟ ଦାୟିତ୍ୱବାନ ହୁଅନ୍ତୁ ଏବଂ ସରକାର ଲଗାଇଥିବା କଟକଣାକୁ କିଭଳି ଅନୁପାଳନ କରାଯିବ ଏବଂ ଭବିଷ୍ୟତ ଯେମିତି କୌଣସି ଆଶଙ୍କା ନ ଆସେ ଭବିଷ୍ୟତରେ, ତାକୁ କେମିତି ସୁରକ୍ଷିତ କରାଯିବ ସେ ଦିଗରେ ମଧ୍ୟ ଯତ୍ନବାନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରାଇମ୍ ଡିବେଟ୍ରେ ସମୟ ସରିଛି, ବିଦା ଦିଅନ୍ତୁ, ନମସ୍କାର।